ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ବାର୍ତ୍ତା। ଆଜି ମେ ମାସ 1 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ସୂଚନା ଅନୁଯାୟୀ, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଆସିଛି। ଆସନ୍ତା ମେ 2 ତାରିଖରେ ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶ ପାଇବ। ସେହିଦିନେ ମଧ୍ୟମା ଓ ଓପନ ସ୍କୁଲ ପରୀକ୍ଷାର ରେଜଲ୍ଟ ମଧ୍ୟ ଘୋଷଣା କରାଯିବ। ଅପରାହ୍ନ 4ଟାରୁ ଛାତ୍ରଛାତ୍ରୀମାନେ ଅନଲାଇନରେ ନିଜର ଫଳ ଦେଖିପାରିବେ। ବୋର୍ଡ ପକ୍ଷରୁ ଜଣାପଡ଼ିଛି ଯେ ରେଜଲ୍ଟ ବାହାରିବା ସହିତ ସାର୍ଟିଫିକେଟ ମଧ୍ୟ ମିଳିବ। ଯେମାନଙ୍କର ପରୀକ୍ଷା ଭଲ ହୋଇନାହିଁ, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାର ସୁଯୋଗ ପାଇବେ। ଏବେରେ ପରୀକ୍ଷାକୁ ସମ୍ପୂର୍ଣ୍ଣ କପିମୁକ୍ତ ଓ ଶୃଙ୍ଖଳିତ କରିବାକୁ ବିଶେଷ ବ୍ୟବସ୍ଥା ହୋଇଥିଲା। ସମସ୍ତ କେନ୍ଦ୍ରରେ ସିସିଟିଭି ନଜରଦାରୀ ଓ ସ୍ପେଶାଲ ସ୍କ୍ୱାଡ ଦ୍ୱାରା ମନିଟରିଂ କରାଯାଇଥିଲା। ଏହା ସହ 1364 କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ମଧ୍ୟ ଥିଲା। ଖାତା ମୂଲ୍ୟାୟନ ପାଇଁ 51ଟି କେନ୍ଦ୍ର ଓ 15,000 ନିରୀକ୍ଷକ ନିଯୁକ୍ତ ହୋଇଥିଲେ। ମୂଲ୍ୟାୟନ ସମୟରେ ମୋବାଇଲ ବ୍ୟବହାର ଉପରେ ନିଷେଧ ଲାଗିଥିଲା, ଯାହାଦ୍ୱାରା ପ୍ରକ୍ରିୟାକୁ ସ୍ୱଚ୍ଛ ରଖାଯାଇ ପାରିଥିଲା। ଏବେରେ ପ୍ରାୟ 5.36 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପ୍ରାୟ 930 ଜଣ ଅନୁପସ୍ଥିତ ରହିଥିଲେ। ମୋଟ ଅନୁପସ୍ଥିତି ହାର 1.81% ରହିଛି। ସମଗ୍ର ପ୍ରକ୍ରିୟାକୁ ସୁଚାରୁ ଭାବରେ ସମ୍ପନ୍ନ କରାଯାଇଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଛି ମେ ମାସ 2 ତାରିଖରେ ପ୍ରକାଶ ପାଇବାକୁ ଯାଉଥିବା ଫଳ ଉପରେ। ପରବର୍ତ୍ତୀ ଖବର। ରିପୋର୍ଟ ଅନୁସାରେ, କେନ୍ଦ୍ର ସରକାରୀ କର୍ମଚାରୀ ଓ ଶିକ୍ଷକମାନଙ୍କ ପାଇଁ ଆଗାମୀ ସମୟରେ ବଡ଼ ପରିବର୍ତ୍ତନ ଆସିପାରେ ବୋଲି ଚର୍ଚ୍ଚା ଚାଲିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ସହିତ କେବଳ ଦରମା ବୃଦ୍ଧି ନୁହେଁ, ସାମାଜିକ ସୁରକ୍ଷା ଓ ଜୀବନମାନରେ ମଧ୍ୟ ସୁଧାର ଆସିପାରେ। ରିପୋର୍ଟ ଅନୁଯାୟୀ, ଶିକ୍ଷକମାନଙ୍କ ମୌଳିକ ଦରମା ବୃଦ୍ଧି ପାଇଁ 1.34 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ସେଥିପାଇଁ ବୋନସ ଓ ମହଙ୍ଗା ଭତ୍ତା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ସବୁଠାରୁ ଆକର୍ଷଣୀୟ ପ୍ରସ୍ତାବ ହେଉଛି କର୍ମଚାରୀମାନଙ୍କ ପାଇଁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ଓ କ୍ୟାସଲେସ୍ ହେଲ୍ଥ କେୟାର ସୁବିଧା। ଏହାଦ୍ୱାରା ପରିବାର ଆର୍ଥିକ ଭାବେ ସୁରକ୍ଷିତ ରହିପାରିବ। ଏହା ସହିତ ଛୁଟି ବ୍ୟବସ୍ଥାରେ ମଧ୍ୟ ସୁଧାର ଆସିପାରେ, ଯେପରିକି ଷ୍ଟଡି ଲିଭ୍ ଓ ଚାଇଲ୍ଡ କେୟାର ଲିଭ୍କୁ ଅଧିକ ସହଜ କରାଯିବ। ପେନ୍ସନ ଓ ଗ୍ରାଚୁଇଟିରେ ମଧ୍ୟ ବୃଦ୍ଧି ସମ୍ଭାବନା ରହିଛି। ମୋଟ କଥା, ଏହି କମିଶନ କର୍ମଚାରୀଙ୍କ ଆର୍ଥିକ ସ୍ଥିତି ସହିତ ଜୀବନମାନକୁ ମଧ୍ୟ ଉନ୍ନତ କରିପାରେ। ହେଲେ ଶେଷ ନିଷ୍ପତ୍ତି ସରକାରଙ୍କ ଘୋଷଣା ପରେ ସ୍ପଷ୍ଟ। ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ, ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ଭୟଙ୍କର ରୂପ ନେଇଥିବା ଦେଖିବାକୁ ମିଳିଛି। ବଜ୍ରପାତ ଓ ଝଡ଼ ବର୍ଷାରେ ଅନେକ ଅଘଟଣ ଘଟିଛି। ନୀଳାଦ୍ରି ବିହାର ସୋମନାଥ ବସ୍ତିରେ ଗୋଟିଏ ଘର ଉପରେ ବଜ୍ରପାତ ହେବାରୁ ଘରର ଛାତ ଉଡ଼ିଯାଇଛି ଏବଂ ଏକ ପରିବାରର ତିନି ଜଣ ଗୁରୁତର ଭାବେ ଦଗ୍ଧ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ଚନ୍ଦ୍ରଶେଖରପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା ସହ ଓଲ୍ଡ ଷ୍ଟେସନ ବଜାର ନିକଟରେ ବଡ଼ ଲୁହା ହୋର୍ଡିଂ ଷ୍ଟ୍ରକ୍ଚର ଝଡ଼ ବତାସରେ ଭାଙ୍ଗି ପଡ଼ିଛି। ଏଥିରେ ଗୋଟିଏ କାର ଓ ଦୁଇଟି ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ହେଲେ ଭାଗ୍ୟକ୍ରମେ କୌଣସି ମାନବୀୟ ହାନି ହୋଇନି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ରାଜନୀତିକ ତାପମାତ୍ରା ବଢ଼ିଛି। ଫଳାଫଳ ପୂର୍ବରୁ ପ୍ରକାଶିତ ଅଧିକାଂଶ ଏକ୍ଜିଟ୍ ପୋଲରେ ଭାଜପା ଆଗରେ ଥିବା ଦେଖାଯାଇଛି। ଏହାକୁ ନେଇ ଉଦ୍ଧବ ଠାକରେ ଗୋଷ୍ଠୀର ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ବିପୁଳ ମତରେ ଜିତିବେ। ଏହା ସହିତ କେରଳରେ କଂଗ୍ରେସ ମେଣ୍ଟ, ତାମିଲନାଡୁରେ ଏମକେ ଷ୍ଟାଲିନ ନେତୃତ୍ୱରେ ଡିଏମକେ ଓ ପୁଡୁଚେରୀରେ ମଧ୍ୟ କଂଗ୍ରେସ ଜିତିବ ବୋଲି ସେ ଦାବି କରିଛନ୍ତି। ସେ ଆହୁରି କହିଛନ୍ତି ଯେ ପଶ୍ଚିମବଙ୍ଗରେ ବହୁ ସଂଖ୍ୟକ ଅର୍ଦ୍ଧସାମରିକ ବାହିନୀ ନିୟୋଜନକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ପ୍ରାୟ 2.5 ଲକ୍ଷ ସେନା ସହ 500ରୁ ଅଧିକ କମ୍ପାନୀ ରହିବାକୁ ନେଇ ସେ ଇଭିଏମ୍ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସୂଚନାଯୋଗ୍ୟ, 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗରେ ଦୁଇ ପର୍ଯ୍ୟାୟରେ ଭୋଟ ହୋଇଥିଲା, 23 ଏପ୍ରିଲ ଓ 29 ଏପ୍ରିଲ। ମେ 4ରେ ଫଳାଫଳ ଘୋଷଣା ହେବାକୁ ଥିବାବେଳେ ସରକାର ଗଠନ ପାଇଁ 148 ଆସନ ଆବଶ୍ୟକ। ଏବେ ସମସ୍ତଙ୍କ ଦୃଷ୍ଟି ଅନ୍ତିମ ଫଳାଫଳ ଉପରେ ରହିଛି। ଏହା ଥିଲା ଆଜିର ମୁଖ୍ୟ ଖବର। ଏମିତି ତାଜା ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓ ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।